ପବିତ୍ର ଶ୍ରୀ ଶ୍ରୀ ମୁକ୍ତେଶ୍ୱର ମନ୍ଦିର ଗେଟ୍ ପ୍ରତିଷ୍ଠା ଉପଲକ୍ଷେ ପୋଲସରା ବ୍ଲକ ଅନ୍ତର୍ଗତ ହାତୀଉଠ ଗ୍ରାମରେ ନାଟକ କେମିତି ଛାଡ଼ିବି କହ ତୋ ହାତ ନାଟକ ମଞ୍ଚସ୍ଥ ହୋଇଛି। ଏହି ପରିପ୍ରେକ୍ଷୀରେ ଗ୍ରାମର ଜୟ ବଜରଙ୍ଗୀ ନାଟ୍ୟ ସଂସଦର ଯୁବକ ତଥା ସହ ଅଭିନେତ୍ରୀମାନଙ୍କୁ ନେଇ ଉକ୍ତ ନାଟକଟିକୁ ପରିବେଷଣ କରିଥିଲେ। ପୂର୍ବତନ ଶ୍ରମମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ଶ୍ରୀକାନ୍ତ ସାହୁ ଏହି ନାଟକଟିକୁ ଉଦ୍ଘାଟନ କରିଥିବା ବେଳେ ଉଦ୍ଘାଟନୀ ଉତ୍ସବର ମୁଖ୍ୟ ବକ୍ତା ରୂପେ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ମୁରଲୀଧର ନନ୍ଦ, ଉପଦେଷ୍ଟା ଶ୍ରୀ ଗଙ୍ଗାଧର ସାହୁ, ମୁଖ୍ୟ ପରିଚାଳକ ଶ୍ରୀ ସୁଶାନ୍ତ ପ୍ରଧାନ କାଳିଆ, ଅଧିକାରୀ ଶ୍ରୀ ରମେଶ ଚନ୍ଦ୍ର ପ୍ରଧାନ, ମ୍ୟାନେଜର ଶ୍ରୀ କଂଗ୍ରେସ ପ୍ରଧାନ, ବ୍ଲକ ଅଧ୍ୟକ୍ଷା ପୋଲସରା କଳ୍ପନା ପ୍ରଧାନ, ଅଧ୍ୟକ୍ଷା କେ ପ୍ରିୟଦର୍ଶିନୀ ଆଚାରୀ, ଅଧ୍ୟକ୍ଷା ପୋଲସରା ବିଜ୍ଞାପିତ ଅଞ୍ଚଳ ସଙ୍ଗୀତା ବେହେରା ଏବଂ ଚିତ୍ରସେନ ପ୍ରଧାନଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସମାଜସେବୀ ସୁଶାନ୍ତ ପ୍ରଧାନ ମଞ୍ଚ ସଂଯୋଜନା କରିଥିଲେ। ଖ୍ୟାତନାମା ନିର୍ଦ୍ଦେଶକ ପଦ୍ମଲୋଚନ ସାହୁଙ୍କ ନିର୍ଦ୍ଦେଶିତ ନାଟକ କେମିତି ଛାଡ଼ିବି କହ ତୋ ହାତରେ ବହୁ ନୂତନ ତଥା ବରିଷ୍ଠ କଳାକାରମାନେ ଅଭିନୟରେ ଅଂଶଗ୍ରହଣ କରି ନାଟକଟିକୁ ସଫଳ ରୂପାୟନ କରିଥିଲେ।
ଭାଇ, ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ସୁଶାନ୍ତ ପ୍ରଧାନ, ଯୁବ ସମାଜସେବୀ।
ଆଚ୍ଛା, ଆପଣ ଆଜି ଯେଉଁ ନାଟକ କରୁଛନ୍ତି, ଆପଣ ବର୍ତ୍ତମାନ ଏ ସଂସ୍ଥାରେ କ'ଣ ଅଛନ୍ତି?
ମୁଁ ଏଇ ନାଟକର ଇଏରେ ମୁଖ୍ୟ ପରିଚାଳକ ଅଛି।
ମୁଖ୍ୟ ପରିଚାଳକ ହିସାବରେ ଆପଣଙ୍କ ଦାୟିତ୍ୱ ତ ନିହାତି ବହୁତ ଥିବ। ଆପଣ ଆକୁ କେମିତି ଦେଖୁଛନ୍ତି?
ବହୁତ ଝଡ଼ଝଞ୍ଝାରେ ଏଇ ନାଟକଟି ଆମେ ପରିବେଷଣ କରୁଛୁ। ମାତ୍ର ମାସ କାଳ ସମସ୍ତ କଳାକାର ଭାଇମାନଙ୍କ ମନ କିଣି ନେଇ ମୁଁ ଏ ନାଟକଟି ପରିବେଷଣ ଆଜି କରୁଛି। ଆଶା କରୁଛି ଏ ନାଟକଟି ବହୁତ ଭଲ ହେବ, ଦର୍ଶକ ଭାଇମାନେ ବହୁତ ଭଲରେ ଉପଭୋଗ କରି ଅନୁଭବ କରିବେ।
ଆଚ୍ଛା ଭାଇ, ଦେଖନ୍ତୁ, ନାଟକଟା କରିବାକୁ ଗଲେ ନିହାତି ଦିନରାତି ଆପଣ ପରିଶ୍ରମ କରିଥିବେ। ଆପଣ କ'ଣ ଚିନ୍ତା କରୁଛନ୍ତି କି ଆପଣଙ୍କ ପରିଶ୍ରମର ଫଳଟା ଆଜି ଆପଣଙ୍କୁ ମିଳିଯିବ ବୋଲି?
ହଁ, ନିଶ୍ଚୟ ଆଶା।
ଆପଣ କେମିତି ଆଶା କରୁଛନ୍ତି ଆପଣଙ୍କ ପରିଶ୍ରମ ଫଳ ଆପଣ ପାଇପାରିବେ ବୋଲି?
ଏଇ ହଜାର ହଜାର ଦର୍ଶକମାନଙ୍କୁ ଦେଖି ଆମେ ମନରେ ଭାବିନେଲୁ ଯେ ଆଜି ସଫଳ ପାଇବୁ।
ଓକେ, ଧନ୍ୟବାଦ ଆପଣଙ୍କୁ। ଭାଇ, ଆପଣଙ୍କ ପରିଚୟଟା ଦେବେ?
ଶ୍ରୀନିବାସ ପ୍ରଧାନ, ହାତୀଗଡ଼ ଗ୍ରାମବାସୀ।
ଆପଣଙ୍କ ଆଜି ଯେଉଁ ନାଟ୍ୟ ସଂସ୍ଥା ଚାଲିଛି, ବହିର ନାଁ କ'ଣ, ନିର୍ଦ୍ଦେଶକ କିଏ ଅଛନ୍ତି, ଆଉ କେମିତି ନିର୍ଦ୍ଦେଶକ ବା ଯିଏ ଗୁରୁ ଅଛନ୍ତି ଆପଣଙ୍କୁ କେମିତି ଏ ନାଟକଟାକୁ ଆଗେଇ ନେଇଛନ୍ତି, ଦୟାକରି ସେ ବିଷୟରେ କିଛି କହିବେ?
ବହିର ନାଁ ତ କେମିତି ଛାଡ଼ିବି କହ ତୋ ହାତ। ନିର୍ଦ୍ଦେଶନା ଆମର ଗାଁର ବଡ଼ ଭାଇ ହେବେ ପଦ୍ମଲୋଚନ ସାହୁ। ଆଉ ନାଟକ ବହୁତ କମ୍ ଦିନରେ ହେଇଛି ଏଇ ନାଟକ।
ତଥାପି ଆପଣ ଆଶା କରୁଛନ୍ତି କି ଆପଣଙ୍କ ନାଟକଟା ଆଜି ସଫଳ ହେଇକରି ସମସ୍ତଙ୍କ ଦର୍ଶକକୁ ମନ ଛୁଇଁବ ବୋଲି?
ବହୁତ ଆଶା ଅଛି, ଦର୍ଶକଙ୍କୁ ଦେଖି ଆମ ନାଟକଟି ଭଲ ହେବ।
ଆଚ୍ଛା, ଆଉ ଆପଣ ଦର୍ଶକମାନଙ୍କୁ କିଛି କହିବେ ଆଜି ପାଇଁ?
ବହୁତ ଧନ୍ୟବାଦ ଜଣାଇବି, ବହୁତ ସଂଖ୍ୟାରେ ଦର୍ଶକ ଯୋଗ ଦେଇଥିବାରୁ ଧନ୍ୟବାଦ।
ଭାଇ, ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ରାକେଶ କୁମାର ସାହୁ।
ଆଚ୍ଛା, ଆଜି ଯେଉଁ ନାଟକ ହେଉଛି, ଆପଣ ସେଥିରେ ଭୂମିକା କ'ଣ ଅଛି?
ମୋର ହେଉଛି ଗୋଟେ ଇନ୍ସପେକ୍ଟର, ଗୋଟେ ଆଣ୍ଟି କ୍ୟାରେକ୍ଟର ଇନ୍ସପେକ୍ଟର।
ତାହେଲେ ଆପଣ ଆଜିକି କେତେ ଦିନ ହେଲା ଏଇ କାମଟାକୁ କରୁଛନ୍ତି, ଶିଖୁଛନ୍ତି, ଆଉ ଆକୁ ଆପଣ କେମିତି ଦର୍ଶକଙ୍କ ପାଖରେ ନିଜକୁ ପ୍ରତିଫଳିତ କରିବେ ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୋର ତ ଏଇଟା ଏ ନାଟକ ମିଶାଇ ମୋର ଦୁଇଟା ନାଟକ ହେଲା। ମୁଁ ଭାବୁଛି ଦର୍ଶକ ମୋତେ ବହୁତ, ଦର୍ଶକ ପାଖରେ ମୁଁ ଋଣୀ, ଯେହେତୁ ମୁଁ ଗୋଟେ କଳାରେ ଅଭିନୟ କରୁଛି। ମୁଁ ଭାବୁଛି ମୋର ଆଶା ବିଶ୍ୱାସ ଅଛି କି ମୋତେ ଦର୍ଶକ ପସନ୍ଦ କରିବେ।
ଆଚ୍ଛା, ଦର୍ଶକଙ୍କୁ ମନ ଛୁଇଁଲା ଭଳି ଆପଣ କ'ଣ ଡାଇଲଗ୍ ଅଛି ଗୋଟେ କହିବେ?
ମୋର ଗୋଟେ ଡାଇଲଗ୍ ଅଛି, ଇନ୍ସପେକ୍ଟର ନାଗେଶ୍ୱର ମାନିଗଲେ ଫୁସ୍, ନହେଲେ କରିବି ବାଟ।
ଭାଇ, ଆପଣଙ୍କ ନାଁଟା କହିବେ?
ସୁଶାନ୍ତ କୁମାର ସାହୁ, ହାତୀଓଟ।
ଆଚ୍ଛା, ଆଜି ଯେଉଁ ନାଟକଟା ହେଉଛି, ଆପଣ ସେତିକିରେ କ'ଣ ଆପଣଙ୍କର ଭୂମିକା କ'ଣ ଅଛି?
ମୁଁ ଗୋଟେ ଟାଉଟର ଭୂମିକାରେ ଅଭିନୟ
ନାଇଁ, ଆପଣଙ୍କର ଭୂମିକା କ'ଣ ଅଛି? ଆପଣ ଏ ଅନୁଷ୍ଠାନରେ କିଛି ଅଛନ୍ତି ନା କେବଳ ରୋଲ୍ କରୁଛନ୍ତି?
ମୁଁ ବଜରଙ୍ଗବଲି ନାଟ୍ୟ ସଂସଦର ଜଣେ ସଦସ୍ୟ ଆଉ ମୁଁ ଜଣେ କଳାକାର।
ଆଚ୍ଛା, ଆଜି ଆପଣ ଯେଉଁ ଦର୍ଶକମାନେ ଦେଖୁଛନ୍ତି, ଆପଣଙ୍କ ମନ ଭିତରେ ନିହାତି କିଛି ଗୋଟେ ପ୍ରଶ୍ନ ଉଠିଥିବ। ଆପଣ ଦର୍ଶକମାନଙ୍କୁ କ'ଣ ଭେଟି ଦେଇପାରିବେ ଆଜି ଆମ ଚ୍ୟାନେଲ ମାଧ୍ୟମରେ କୁହନ୍ତୁ।
ଆମେ ତ ଅଭିନୟ କରୁଛୁ, ଅଭିନୟ ମାଧ୍ୟମରେ ପରିବେଶକୁ, ପରିସ୍ଥିତିକୁ ଅନୁଧ୍ୟାନ କରି ଆମେ ସମାଜକୁ ଭଲ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରୁଛୁ ଆଉ ଖରାପ ବାର୍ତ୍ତାକୁ ଏଠି ଛାଡ଼ିକି ଯିବା ପାଇଁ ବୋଲି ସମସ୍ତଙ୍କୁ ନିବେଦନ ବି କରିବୁ। ଆଉ ବହୁତ ଦର୍ଶକ ବି ଉପସ୍ଥିତ ଅଛନ୍ତି।
ଆଚ୍ଛା, ତାହେଲେ ଆପଣ ଗୋଟେ କଥା କୁହନ୍ତୁ, ଆପଣଙ୍କ ଯିଏ ନାଟ୍ୟ ଗୁରୁ ଅଛନ୍ତି, ଆପଣ ଯିଏ ନିର୍ଦ୍ଦେଶକ ଅଛନ୍ତି, ଆପଣଙ୍କୁ ଆଜିକି ଯେତେ ଦିନ ହେଲା ପରିଶ୍ରମ କରୁଛନ୍ତି, ସେ ପରିଶ୍ରମଟାକୁ ଆପଣ କେତେ ଦୂର ନେଇକରି ଦର୍ଶକଙ୍କ ପାଖରେ ରଖିପାରିବେ ଆଉ ଆପଣଙ୍କ ଗୁରୁଙ୍କର ଦର୍ଶକଙ୍କ ପାଖରେ କେମିତି ସେଇଟା ସଫଳ ହେବ, ସେଇଟା ଆପଣ କେମିତି ହିସାବରେ ଦେଖୁଛନ୍ତି?
ଆମର ଗୁରୁ ହେଉଛନ୍ତି ଶ୍ରୀଯୁକ୍ତ ପଦ୍ମଲୋଚନ ସାହୁ, ନାଟ୍ୟଗୁରୁ। ସେ ବହୁତ ପରିଶ୍ରମ କରିଛନ୍ତି, ଭଲ ଡିରେକ୍ଟର ଜଣେ। ସେ 15 ଦିନ ଆମକୁ ନିର୍ଦ୍ଦେଶନା ଦେଇଛନ୍ତି ଆଉ ସମସ୍ତ ପିଲା ବହୁତ ପରିଶ୍ରମ କରିଛନ୍ତି ଆଉ ଲୋକମାନଙ୍କୁ ବହୁତ ଭଲ ଲାଗିବ ବୋଲି ଆଶା କରୁଛି।
ଧନ୍ୟବାଦ ସାର୍। ଆପଣ ପରିଚୟଟା ଦିଅନ୍ତୁ।
ନମସ୍କାର, ମୁଁ ପଦ୍ମଲୋଚନ ସାହୁ, ହାତୀଗଡ଼। ଏ ନାଟକର ମୁଁ ନିର୍ଦ୍ଦେଶକ।
ସାର୍, ନିର୍ଦ୍ଦେଶକ ହିସାବରେ ଆପଣ ଆଜି କେତେ ଦିନ ହେଲା ପରିଶ୍ରମ କରିକି ଆଜି ଏ ନାଟକଟାକୁ ସଫଳ ରୂପାୟିତ କରିଛନ୍ତି, କହିବେ?
ଆମେ ଦୀର୍ଘ 15 ଦିନ ହେଲା ଲାଗିଥିଲୁ ନାଟକ। ସେ ଭିତରେ ବାଧାବିଘ୍ନ ଆସିଛି, ତଥାପି ପିଲାମାନେ ଚେଷ୍ଟା କରୁଛନ୍ତି ଭଲ କରିବା ପାଇଁ।
ତଥାପି ସାର୍, ଏତେ ବାଧାବିଘ୍ନ ସତ୍ତ୍ୱେ ଆପଣ କ'ଣ ଆଶା କରୁଛନ୍ତି ନାଟକଟାକୁ ଆପଣ ଆଜି ସଫଳ କରି ଦର୍ଶକଙ୍କୁ ମନ ଛୁଇଁଲା ଭଳିଆ କିଛି ଦେଇପାରିବେ?
ହଁ, ମୋର ଆଶା ଅଛି। ତଥାପି ପିଲା ଯାକ ନୂଆ ଗୁଡ଼ାକ ଫାର୍ଷ୍ଟ ଟାଇମ୍ ପାଇଁ କରୁଛନ୍ତି, ତଥାପି ବିଶ୍ୱାସ ଅଛି ସେମାନେ ଦର୍ଶକଙ୍କ ହୃଦୟ ଛୁଇଁପାରିବେ ନାଟକ ମାଧ୍ୟମରେ।
ସାର୍, ଯେଉଁ ନାଟକଟା ଆପଣ ତିଆରି କଲେ, ଆପଣ ମନକୁ କେମିତି ଛୁଇଁଲା? ଆଜି ଯେଉଁ ନାଟକ କରୁଛନ୍ତି, ଯେଉଁ ନାଟକ ନାଁକୁ ନେଇକରି କରୁଛନ୍ତି, ସମାଜକୁ ନେଇକରି କରୁଛନ୍ତି ନା ଆପଣ ବ୍ୟକ୍ତିଗତ ହିସାବରେ ଆପଣ ସେଟା ନିଜକୁ ନେଇକରି ଗୋଟେ କିଛି କରିବା ପାଇଁ ଚାହୁଁଛନ୍ତି ସାର୍?
ନାଇଁ, ଏଇଟା ସମାଜକୁ ନେଇ ହେଇଛି। ଗୋଟେ ବଡ଼ ଭାଇ ସାକ୍ରିଫାଇସ୍ କଲା ପରେ କେମିତି ସାନ ଭାଇ ହାତ ଛାଡ଼ି ପଳାଉଛି, ତାର ଉପରେ, ସମାଜ ଉପରେ, ପାରିବାରିକ ଉପରେ ନାଟକ। ସେମିତି ବ୍ୟକ୍ତିଗତ କିଛି ନାହିଁ।
ବ୍ୟକ୍ତିଗତ ତ ସାର୍ ସେଇଟା ଅଲଗା କଥା, ସମାଜକୁ ବାର୍ତ୍ତା ଦେଲା ଭଳି ନାଟକରେ କିଛି ଅଛି ସାର୍? ସେଥିରୁ କିଛି ସଂଳାପ ଆପଣ କହିବେ?
ନାଟକ ତ ମୁଁ ଡିରେକ୍ସନ୍ ଦେଇଛି, ତଥାପି କହିଦେଉଛି ଗୋଟେ। ବାପା, ତମେ ପରା ମୋତେ ହାତ ଧରିକି ବାଟ ଶିଖେଇଥିଲ, ଖାଇବା ପାଇଁ ମୋତେ ପାଟିକି ଦେଇଥିଲ, ମୋ ମୁଣ୍ଡକୁ ଆଉଁସି ଦେଇ କହିଥିଲ, ଆରେ ହେ ବିବେକ, ଯା, ତୋ ବାପା ତୋ ସାଥିରେ ଅଛି। ଆଉ ସେ ଆଶାଟିକୁ ତୁ ଆଜି କେମିତି ଭାଙ୍ଗିଦେଲୁ ରେ? କେମିତି ଭାଙ୍ଗିଦେଲୁ?
ଗୋଟେ ପ୍ଲେଟ୍ ପଠେଇବ ସିଧା ସିଧା, ଏଇଟା ଯୋଉ ରଫ୍ଟା ବୋଲି।
ଭାଇ, ଆପଣଙ୍କ ନାଁଟା କୁହନ୍ତୁ। ଆଚ୍ଛା, ଆଜି ଯେଉଁ ନାଟକ ହେଉଛି, ସେ ନାଟକରେ ଆପଣଙ୍କର ଭୂମିକା କ'ଣ ଅଛି?
ଏଠି ଯେଉଁ ଆମର ଲେଡି ଆର୍ଟିଷ୍ଟ, ଲେଡି କଳାକାର ଯେତେ ଅଛନ୍ତି 5 ଜଣ, ବାକି ଯେଉଁ ଆମ ଗ୍ରୁପ୍ ଡ୍ୟାନ୍ସ ଆସିଥିଲେ ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ, ଏସବୁ ଟୋଟାଲି ମୁଁ ମ୍ୟାନେଜମେଣ୍ଟ କରୁଛି।
ଆଚ୍ଛା, ଆଜି ଏତେ ସମାଗତ ଅଛନ୍ତି, ଆମେ ଯାହା ଦେଖିବାକୁ ପାଉଛୁ ବହୁତ ଭିଡ଼ ଅଛି। ଆପଣ ଆକୁ କେମିତି କଣ୍ଟ୍ରୋଲ କରୁଛନ୍ତି? କାହାର ସାହାରା ନେଇଛନ୍ତି ନା ନିଜେ ଗାଁ ଲୋକ ମିଶିକିରି ଏଇଟାକୁ ବ୍ୟବସ୍ଥା କରିକିରି ଶାନ୍ତି ଶୃଙ୍ଖଳା ସହିତ ଏ କାମଟାକୁ ଚାଲୁ ରଖିଛନ୍ତି, ସେ ବିଷୟରେ କିଛି କହିବେ?
ନା, ଆମକୁ ତ ମେନ୍ କଥା ହେଲା ଗାଁର ସପୋର୍ଟ ବହୁତ ଅଛି। ତାପରେ ଯେହେତୁ ଏଇଟା ହେଉଛି ଏମ୍ଏଲ୍ଏର ଗାଁ, ବାବୁଲା ସାହୁଙ୍କର ଗାଁ, ଶ୍ରୀକାନ୍ତ ସାହୁ ଯିଏ, ସେ ସାହୁ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ତାଙ୍କ ସାହାଯ୍ୟରେ ନାଟକଟା ହେଇପାରୁଛି।
ଆଚ୍ଛା, ଏ ନାଟକ ବିଷୟରେ ପଦ କିଛି କହିବେ? ଆପଣଙ୍କର ଯିଏ ଡିରେକ୍ଟର ଆସିଛନ୍ତି, ଆପଣଙ୍କ ଚିତ୍ରାଳୟ ବି ଆସିଛି, ଆର୍ଟିଷ୍ଟ ବି ଆସିଛନ୍ତି, ମ୍ୟୁଜିକ୍ ବି ଆସିଛି। ବର୍ତ୍ତମାନ ଆପଣ କେତିକି ସପୋର୍ଟ କରିକି ନାଟକଟାକୁ କେତିକି ଉପରକୁ ନେଇଛନ୍ତି, ଦୟାକରି ସେ ବାବଦରେ କିଛି କହିବେ?
ନାଇଁ, ନାଟକଟା ଗୋଟେ ଭିନ୍ନ ସ୍ୱର ନାଟକ, କାହିଁକି ନା ଗୋଟେ ନାରୀ ଚରିତ୍ର ଉପରେ ନାଟକଟା। ତେଣୁ ହିରୋର ଭୂମିକା ଏଠି କିଛି ନାହିଁ। ମାନେ ଚାରିଟା ହିରୋ ମରିଯାଇଛି ଗୋଟେ ସେଇ ଜିନିଷ, ମାନେ ଗୋଟେ ନାରୀ ବିଧବା ହେଇକି ଗୋଟେ ଘରେ ନିଜ ପରିବାରକୁ କେମିତି କଣ୍ଟ୍ରୋଲ କରିଅଛି, ଲାଷ୍ଟ ତାର ପରିଣାମ ହେଇଛି ଯେ ଲାଷ୍ଟ ସମସ୍ତଙ୍କୁ ଖୁସି କରିବା ପାଇଁ ସେ ଲାଷ୍ଟ ମରିଯାଇଛି। ନାଟକ ଭୂମିକା ହେଉଛି ଏଇଆ।
ଆଚ୍ଛା, ଦର୍ଶକମାନଙ୍କୁ ଆଜିକେ ପାଇଁ ଆପଣ କ'ଣ ବାର୍ତ୍ତା ଦେବେ ନାଟକ ବାବଦରେ?
ନାଟକ ବାବଦରେ ମୁଁ ଏହା କହିବି ଯେ ଗୋଟେ ପରିବାର ଭିତରେ ଗୋଟେ ଝିଅକୁ ଯେଉଁ ଟର୍ଚର କରୁଛନ୍ତି, ସେ ଜାଣି ଶୁଣି ସବୁ ଜାଣି ସାରିଲା ପରେ ଶାଶୁକୁ ଟର୍ଚର କରୁଛନ୍ତି, ଦୟାକରି ତାକୁ ସାଇଡ଼୍ କରନ୍ତୁ, କାହିଁକିନା ନାରୀ ହେଉଛି ମୁଖ୍ୟ ଆମ ଦୁନିଆରେ। ତେଣୁ ମୁଁ କହିବା କଥା ଯେ ନାଟକ ଯାହା ବି ହେଉନା କାହିଁକି, ଲୋକ ଭଲ ଜିନିଷ ରିସିଭ୍ କରନ୍ତୁ।
ନେଇଯାଆନ୍ତୁ ସାର୍, ଯେତେ ଶୀଘ୍ର ପାରୁଛନ୍ତି ଆପଣ ଥାନାକୁ ନେଇ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ। ତା ନହେଲେ ଏଫଆଇଆର ମୁଁ ଦେବି, ମୁଁ ଦେବି ସାର୍।
ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।